Hey guys, welcome back to my channel ପାହାଡ଼ି ଟୁଆ ଚ୍ୟାନେଲ୍। ଆପଣମାନଙ୍କୁ ସ୍ୱାଗତ କରୁଛି। ଆଉ ସକାଳର ତ ଆପଣମାନଙ୍କୁ ସମସ୍ତଙ୍କୁ good morning to all of you. ଆଉ ଆଜି ଆମେ ଚାଲିଲୁ ଆମର ସେକେଣ୍ଡ ଟୁର୍ଟା। ଆଜି ସେକେଣ୍ଡ ଦିନ ଯାଉଛୁ ଆମେ ଜିରାଙ୍ଗ, ଯାହାକି ଗୋଟେ ଫେମସ୍ ଆମର ମଙ୍କ ଟେମ୍ପଲ୍ ନା କ'ଣ କହୁଛନ୍ତି। ଯାଇକି ଦେଖିବା କେମିତି କ'ଣ ଅଛି ସେ ଏରିଆର ପରିସ୍ଥିତି, ଆଉ କ'ଣ କ'ଣ ତା ପାଖାପାଖି ଯଦି ଅଛି ଆହୁରି ଭଲ ଭଲ ଦୃଶ୍ୟ, ତାହେଲେ ଦେଖିବା ଆଉ ଯାଇକି ଆସିବା। ଚାଲ ଯାଇକି ଆଗକୁ ଯିବା ଆଉ ବ୍ଲଗ୍ଟାକୁ କଣ୍ଟିନ୍ୟୁ କରିବା। ଆଉ ଆମ ସିତୁ ଯାଇଛି ଟିକେ ରେଡ଼ି ବି ହେଉଛି, ସେ ଟିକେ ବାଥରୁମ୍ ଯାଇଛି ପୁରା ଅଲରେଡ଼ି ଫ୍ରେଶ୍ ଫ୍ରାସ୍ ସରିବଣି। ସେଇଟା ଆସିଲେ ସେ ତାକୁ ଜଗିଛି, ସିଏ ଆସିବ ଆଉ ଆମ ଟିମ୍ଟା ବି ଆସିବ। ସବୁ ମିଶିକି ଯିବା ସିଧା ଜିରାଙ୍ଗ। ଆଜି ଜିରାଙ୍ଗଟାକୁ ଏକ୍ସପ୍ଲୋର କରିବା। ଆଉ ଚାଲ ଯିବା ଫଟାଫଟ। ଆଉ ତା ପୂର୍ବରୁ ଟିକେ ଯାଇକି ଟିକେ ଆମର ଏଠି ଫେମସ୍ ଯେଉଁ ବ୍ରହ୍ମପୁର ଟିକେ ନନ୍ଦନ, ସେଇଠି ଯାଇକି ଟିକେ ଟିଫିନଟା ଟିକେ ଆଗ ବାଡ଼େଇ ଦେବା। ବାଡ଼େଇ ଦେଲା ପରେ ସିଧା ଯିବା ଆମେ ଜିରାଙ୍ଗ। ଚାଲ।
ଗାଇସ୍, ଦେଖନ୍ତୁ, ମୁଁ ଏବେ ବର୍ତ୍ତମାନ ପହଞ୍ଚି ଯାଇଛି ପୁରା ଆମେ ନନ୍ଦନ ହୋଟେଲକୁ। ତାପରେ ଆମର ଏବେ ଚାଲିଛି ଟିଫିନଟା। ଦେଖନ୍ତୁ, ମୁଁ ପୁରା ଖୁସି ହେଇଯାଉଛି। ପୁରା ପୁରୀ ବରା ପୁରା ବେଷ୍ଟ ଟିଫିନ ମିଳିଯାଇଛି ତ ସେଇଟା ପାଇଁ ପୁରା ମୁଁ ବହୁତ ଖୁସିର ସହିତ ଖାଉଛି। ଆଉ ଦେଖନ୍ତୁ, ଆଇଟମଟା କ'ଣ ହେଇଛି। ପୁରୀକୁ ବରା ମାଗିଛି, ତା ସହିତ ଚଟଣି ତରକାରୀ ଦେଇଛନ୍ତି। ପୁରା ଖୁସି ଲାଗୁଛି। ଆଉ ଚାଲନ୍ତୁ, ଜଲ୍ଦି ଖାଇଦେବା ଫଟାଫଟ, ତାପରେ ଆମେ ଚାଲିବା ସିଧା ଜିରାଙ୍ଗକୁ। ଚାଲନ୍ତୁ। ଗାଇସ୍, ଟିଫିନ୍ ପତ୍ର ଖାଇସାରିଲା ପରେ ଆମେ ସଡନ୍ ବାହାରିଲୁ, ଗୁଗୁଲ ମ୍ୟାପ୍ ଅନ୍ କରିକି ବାହାରିଲୁ ଆମେ ଜିରାଙ୍ଗକୁ, ଲୋକେସନ୍ ପୁରା ସେଟ୍ କରିକି ଫ୍ରେଣ୍ଡସ୍। ଆଉ ଦେଖନ୍ତୁ, ଏଇଟା ହେଉଛି ଆମର ଗୁଗୁଲ ମ୍ୟାପ୍ ଦେଖିଲା କି ଆମକୁ ବିଶାଖାପାଟଣା ଦେଇକି ଯିବା ବୋଲେ ବିଶାଖାପାଟଣା ଏନ୍ଏଚ୍ରେ ହିଁ ଯିବାକୁ ପଡ଼ିବ। ସେଇଟା ପାଇଁ ଦେଖନ୍ତୁ, ଏଇଟା ହେଉଛି ଆମର ବିଶାଖାପାଟଣା ଯିବା ରାସ୍ତାର ଏନ୍ଏଚ୍ଟା। ଆଉ ଦେଖନ୍ତୁ, ବହୁତ ହି ସୁନ୍ଦର ରାସ୍ତାଟା। ଆଉ ହାଇୱେ ତ ପୁରା ବିଶ୍ୱାସ କରିବେନି, ପୁରା ଏ କ୍ଲାସ୍। ପୁରା ଖାଲି ଗାଡ଼ିଟା ଖାଲି 100 100ରେ ଚଲେଇବାକୁ ଇଚ୍ଛା ହେଉଛି, କିନ୍ତୁ ସେଫ୍ଟି ଦୃଷ୍ଟିରୁ ଟିକେ ଧୀରେ ଧୀରେ ନେବାକୁ ପଡ଼ୁଛି କାହିଁ ବୁଝିଲେ। ଆଉ ଦେଖନ୍ତୁ କେମିତି କ'ଣ ଅଛି ପରିବେଶଟା ବି ପୁରା ବହୁତ ହି ସୁନ୍ଦର। ରାସ୍ତାର ଦୁଇ ପାର୍ଶ୍ୱରେ ଦେଖନ୍ତୁ କେଉଁ ଟାଇପ୍ର ପୁରା ସୁନ୍ଦର ପରିବେଶରେ ଅବସ୍ଥିତ। ଆଉ ଏଇ ଯେଉଁ ଗଛପତ୍ର ଦେଖିଦେଲେ ତ ଫ୍ରେଣ୍ଡସ୍ ବିଶ୍ୱାସ କରିବେନି, ପୁରା ବହୁତ ହି ଖୁସି ଲାଗୁଛି ଫ୍ରେଣ୍ଡସ୍। ଦେଖନ୍ତୁ, କେଡ଼େ କେଡ଼େ ପାହାଡ଼ ସବୁ ରାସ୍ତା ସାଇଡ଼୍ରେ ହିଁ ଦିଶୁଛି, କାହିଁକିନା ଲେଫ୍ଟ ସାଇଡ଼୍ରେ ଆମର ସମୁଦ୍ରଟା ଅଛି। ସେଇଟା ପାଇଁ ଦେଖନ୍ତୁ, ସେখাନେ ଖାଲି ପାଣି ଖାଲି ଦେଖାଯାଉଛି। ସେখাନେ ଗୋଟେ ବନ୍ଧଟା ନା କ'ଣ କେଜାଣି କହିପାରିବିନି, କିନ୍ତୁ ବହୁତ ହି ସୁନ୍ଦର ଦେଖାଯାଉଛି ଫ୍ରେଣ୍ଡସ୍। ବିଶ୍ୱାସ କରିବେନି ଫ୍ରେଣ୍ଡସ୍, ରହିକି ଟିକେ ଦେଖିବାକୁ ଇଣ୍ଟରେଷ୍ଟ ଅଛି, କିନ୍ତୁ ଟାଇମ୍ର ଅଭାବ ଯୋଗୁଁ ଆମେ ସିଧା ସିଧା ଚାଲୁଛୁ, ଆମେ ମାଡ଼ି ଚାଲିଛୁ ଆମର ଜିରାଙ୍ଗ ରାସ୍ତା ଆଡ଼କୁ। ଆଉ ଦେଖନ୍ତୁ, ତା ବାଟରେ ହିଁ ପଡ଼ିଯାଉଛି ଆମର ଟୋଲ୍ ଗେଟ୍। ଟୋଲ୍ ଗେଟ୍ଟା ହେଉଛି ଏଇଟା ଗୋଟେ ଫାଷ୍ଟ ଟୋଲ୍ ଗେଟ୍ଟା ପଡ଼ିଲା ଆମର। ତାପରେ ଆମେ ଚାଲିଲୁ ସିଧା ସିଧା ଆଗକୁ ହିଁ ଫ୍ରେଣ୍ଡସ୍। ଆଉ ଏନ୍ଏଚ୍ଟା ତ ଏତେ ଭିଡ଼ ନଥିଲା। ଆଉ ଦେଖନ୍ତୁ ଫ୍ରେଣ୍ଡସ୍, ଗୁଗଲ ମ୍ୟାପ୍ଟା ନେଇଗଲା ଗୋଟେ ଏମିତି ଏକ ଜାଗାରେ। ଫାଷ୍ଟ ଆମେ ତ ଦେଖିକି, ଫାଷ୍ଟ ଯେତେବେଳେ ଏଣ୍ଟ୍ରି କଲୁ ତ ପୁରା ପାହାଡ଼ ପର୍ବତ ଘେରା ଅଞ୍ଚଳକୁ ଦେଖିକି ପୁରା ଆମକୁ ବହୁତ ଖୁସି ଲାଗିଲା। ଯାହା ଗୋଟେ ବହୁତ ହି ଶାନଦାର ଜବରଦସ୍ତ ଜାଗା ଗୋଟେ ଗୁଗଲ ମ୍ୟାପ୍ ନେଇକି ଯାଉଛି ଆମକୁ, କାହିଁକିନା ଏଇଟା ଥିଲା ଆମର ଗୁଗଲ ମ୍ୟାପ୍ର ସର୍ଟକଟ୍ ରାସ୍ତାଟା ଦେଖେଇଲା ଫ୍ରେଣ୍ଡସ୍। ଆମେ ଭାବିଲୁ ସର୍ଟକଟ୍ରେ ଜଲ୍ଦି ପହଞ୍ଚିଯିବୁ, କିନ୍ତୁ ସେମିତି ହେଲାନି ଫ୍ରେଣ୍ଡସ୍। ସର୍ଟକଟ୍ରେ ହିଁ ଆମକୁ କିଳା ନେଇଗଲା ଫ୍ରେଣ୍ଡସ୍, କାହିଁକି ନା ଯେଉଁ ସର୍ଟକଟ୍ ଦେଖେଇଲା ଫ୍ରେଣ୍ଡସ୍, ବିଶ୍ୱାସ କରିବେନି, ପୁରା ଏମିତି ଏକ ପାହାଡ଼ରେ ଗୁଗଲ ମ୍ୟାପ୍ ନେଇଗଲା ଯେ ବଡ଼ ହଇରାଣ ହେଇଗଲୁ ଫ୍ରେଣ୍ଡସ୍। ଏମିତି ଭାବିଲୁ କିଛି କ୍ଷଣ ପାଇଁ କି ପୁରା ଗୁଗଲ ମ୍ୟାପ୍ଟା କୋଉ ଯାଇକି ଆଗକୁ ଯାଇକି ରାସ୍ତା ବନ୍ଦ କରିଦେବନି ତ, ଦରକାର ପଡ଼ିଲେ ନକ୍ସଲ ମାନଙ୍କ ପାଖରେ ପହଞ୍ଚେଇ ଦେବନି ତ, ସେଇ ଟାଇପ୍ର ଗୋଟେ ଡର ଗୋଟେ ଲାଗିଲା। କାହିଁକି ଦେଖନ୍ତୁ, ରାସ୍ତା ପୁରା ଦେଖନ୍ତୁ ଏଇଠି ଭଲ ଅଛି, ଆଉ ଟିକେ ପରେ ମେଟାଲ ରାସ୍ତା, ଏମିତି ଡର ଲାଗିଲା। ଇଆଡ଼େ ତ ମୋର ଆକ୍ଚୁଆଲି ଟାୟାରଟା ବି ପୁରା ଟିକେ ପୁରା ପତଳା ଅଛି, ସେଟା ପାଇଁ ମୋତେ ବି ଡର ଲାଗିଲା, କାଳେ ଯଦି ଏଇ ଜଙ୍ଗଲ ଭିତରେ ଯଦି ମୋର ଟାୟାର ଫାୟାର ଯଦି କିଛି ବି ଅଘଟଣ ଘଟିଗଲା, ତାହେଲେ ତ ବହୁତ ହି ହଇରାଣ ହେବାକୁ ପଡ଼ିବ। ବିଶ୍ୱାସ କରିବେନି ଫ୍ରେଣ୍ଡସ୍, କୋଉଠି ଭଲ ଥାଉଛି ରାସ୍ତା ଥାଉଛି, ଆଉ ଏମିତି ଘାଟି ପଡ଼ିଲା, କିନ୍ତୁ ପୁରା ପରିବେଶଟା କିନ୍ତୁ ପୁରା ଏ କ୍ଲାସ୍। ପରିବେଶଟା ପୁରା ବହୁତ ହି ଖୁସି ଲାଗିଲା ଦେଖିକି, କାହିଁକିନା ଏଇ ଏମିତି ଘଞ୍ଚ ଜଙ୍ଗଲ ଭିତରେ ବି ଫ୍ରେଣ୍ଡସ୍ ଲୋକମାନେ ବସବାସ କରୁଛନ୍ତି, ଦେଖିକି ମୋତେ ପୁରା ଆଶ୍ଚର୍ଯ୍ୟ ଲାଗିଲା। କାହିଁକିନା ଲୋକେସନ୍ ପୁରା ଏକଦମ ପୁରା ବଢ଼ିଆ ବୋଲେ ଏତେ ଖୁସି ଲାଗିଲା ଦେଖିକି। ଆଉ ଦେଖନ୍ତୁ, କାମ ଚାଲିଛି ଆହୁରି ଦେଖନ୍ତୁ, ହେଲେ ବି କାମ ଚାଲିଛି, କିନ୍ତୁ ଆଗକୁ ଗଲା ପରେ ପୁରା ରାସ୍ତାଘାଟ ପୁରା ଖାଲ ଢିପ ଘାଟି ପାହାଡ଼, ଖାଲି ତ ପାହାଡ଼। ଆଉ ବିଶ୍ୱାସ କରିବେନି, ଏଡ଼େ ଏଡ଼େ ପାହାଡ଼ ମୋ ଜୀବନରେ କେବେ ଦେଖିନଥିଲି। ଦେଖନ୍ତୁ, ଏଇଟା ତ କିଛି ନାହିଁ, ଆହୁରି ଗୋଟେ ବଡ଼ ପାହାଡ଼ଟେ ଅଛି। ଖାଲି ଯୁଆଡ଼େ ଦେଖିବେ ପାହାଡ଼। ଆଉ ଏଇଠି ଯଦି କିଛି ବି ଗାଡ଼ିର ଅସୁବିଧା ହେଲା ତ କମ୍ୟୁନିକେସନର ପ୍ରୋବ୍ଲେମ୍, କାହିଁକିନା ଏଠାରେ ନେଟ୍ ବି ନାହିଁ, ନେଟୱାର୍କ ନାହିଁ, ସବୁ ବହୁତ ହଇରାଣ ହେଇଯିବେ ଫ୍ରେଣ୍ଡ। ସେଇଟା ପାଇଁ ଗୁଗୁଲ ମ୍ୟାପ୍ର ଭରସାରେ କେଉଁ ଜାଗାକୁ ବି କେତେବେଳେ ବି ଯାଆନ୍ତୁ ନାହିଁ, କାହିଁକିନା ବହୁତ ହଇରାଣରେ ପକେଇଦେବ ଗୁଗୁଲ ମ୍ୟାପ୍। କାହିଁକିନା ମୁଁ ବହୁତ ହଇରାଣ ହେଇଗଲି ଫ୍ରେଣ୍ଡସ୍, କାହିଁକିନା ମୋର ଥିଲା ଲୋକେସନ୍ ତ କାହାକୁ ଯଦି ପଚାରିକି ଯାଇଥାନ୍ତି ବୋଲେ ଏତେ ହଇରାଣ ହେଇନଥାନ୍ତି। କାହିଁକିନା ଆମର ତପ୍ତପାଣି କାନି ଥିଲା ପାଖ, ସର୍ଟକଟ୍ ଥିଲା, କିନ୍ତୁ ଆମେ ନେଇଗଲୁ ବିଶାଖାପାଟଣା ରୋଡ଼ ବାଟ ଆମକୁ ନେଇଗଲା। ବହୁତ ହି 110 ନା କ'ଣ ଦେଖେଇଲା, କିନ୍ତୁ ପହଞ୍ଚିଲା ବେଳକୁ 150 କିଲୋମିଟର ପୁରା ନେଇଗଲା, ପୁରା ଆମକୁ ଘାଣ୍ଟି ବୁଲାବୁଲି କରିକି ପୁରା ନେଇଗଲା ଫ୍ରେଣ୍ଡସ୍। ଏତିକିରେ ଯେ ଲାଷ୍ଟକୁ ଆମର ମନ ବି ଛାଡ଼ି ଯାଇଥିଲା ଯେ ଆମେ ଶୀର୍ଷ ସ୍ଥାନରେ ପହଞ୍ଚିବୁ ନା ରିଟର୍ନ କରିଦେବୁ ବ୍ରହ୍ମପୁର ବୋଲି ଭାବିଲୁ। ଲାଷ୍ଟ ଗୋଟେ ବାଇକ୍ ବାଲାଟେ ଗୋଟେ ଉପରୁ ଗୋଟେ ଆସୁଥିଲେ। ସେ ଭାଇନାକୁ ପଚାରିଲୁ ଯେ ଆଗକୁ ଭାଇନା ରାସ୍ତା ଅଛି ନା ସରିଯାଇଛି ବୋଲି ପଚାରିଲୁ। ସେ କହିଲେ, ନାଇଁ ନାଇଁ, ଆଗରେ ଅଛି, ଆଗରେ ଗଲେ ଟିକେ ରୋଡ଼ଟା ବାହାରିବ। ତାପରେ ଦେଖନ୍ତୁ କେଡ଼େ କେଡ଼େ ପାହାଡ଼ ଦେଖନ୍ତୁ, ବିଶ୍ୱାସ କରିବେ ନା, ବହୁତ ଖତରନାକ ପାହାଡ଼ ପୁରା। ଦେଖିକି ମୋର ମୁଣ୍ଡ ଖରାପ ହେଇଗଲା, ଏଇ ଜାଗାରେ ବି ଲୋକମାନେ ବସବାସ କରୁଛନ୍ତି ବୋଲିକିରି। କିନ୍ତୁ ପରିବେଶଟା ପୁରା ଏ କ୍ଲାସ୍, ପିକନିକ୍ ପାଇଁ ତ ଓ ମାଇ ଗଡ୍। ଆଉ ଏଇଠି ଫ୍ରେଣ୍ଡସ୍, ବିଶ୍ୱାସ କରିବେନି, ଖାଲି ଚାରିଆଡ଼େ ଖାଲି ଆମର ମକା ଚାଷ ହିଁ କରାଯାଉଛି। ଆଉ ରାସ୍ତାର ଦେଖୁନ, ଦୁଇ ପାର୍ଶ୍ୱରେ ଖାଲି ମକା ଚାଷ ହିଁ ଲାଗିଛି ବୋଲେ ମକା ମାନେ ପୁରା ଏରିଆ ଜଙ୍ଗଲ ପାହାଡ଼ ପୁରା ଆଉ ଛାଡ଼ୁନାହାନ୍ତି, ପୁରା ମକା ଚାଷରେ ପୁରା ଭରି ଦେଇଛନ୍ତି ପୁରା। କିଛି ସମୟ ଗଲା ପରେ ପଚରା ପଚରି କରିକିରି ବହୁତ ଟାଇମ୍ ମାନେ ପୁରା ଲେଟ୍ ହେଇଗଲା ଫ୍ରେଣ୍ଡସ୍, ବିଶ୍ୱାସ କରନ୍ତୁ, ଜିରାଙ୍ଗ ପହଞ୍ଚିବା ପୂର୍ବରୁ। ସେଇଟା ପାଇଁ ମୋର ଜିରାଙ୍ଗର ବ୍ଲଗ୍ଟା ମୁଁ ଆଉ ଗୋଟେ ପାର୍ଟରେ କରିଦେବି, କାହିଁକିନା ଏଇ ପାର୍ଟରେ କରିଦେଲେ ପୁରା ଲଙ୍ଗ୍ ହେଇଯିବ। ସେଇଟା ପାଇଁ ମୁଁ ପୁରା ସର୍ଟରେ କରିଦେଇଛି। ଏଇଟା କେମିତି ଆମକୁ ଗୁଗୁଲ୍ ମ୍ୟାପ୍ ହଇରାଣ କଲା, ସେଇ ଜିନିଷଟା ଦେଖାଉଛି ଆପଣମାନଙ୍କୁ ସବୁ। ଆଉ ଦେଖନ୍ତୁ, କିନ୍ତୁ ପରିବେଶଟା ବହୁତ ବଢ଼ିଆ ଅଛି, ପୁରା ଶାନ୍ତ ପରିବେଶ, ଘଞ୍ଚ ଜଙ୍ଗଲ। ବିଶ୍ୱାସ କରିବେନି ଗାଇସ୍, ଏମିତି ଏକ ପରିସ୍ଥିତିରେ ନେଇ ରଖିଦେଲା, ଲାଷ୍ଟକୁ ଉଲିବାକୁ ପଡ଼ିଲା, ଉଲି ଉଲି ସମସ୍ତଙ୍କୁ ନେବାକୁ ପଡ଼ିଲା। କାହିଁକି ନା ପୁରା ରାସ୍ତାଟା ପୁରା ଖତରନାକ ହେଇକିରି, ପୁରା ମେଟାଲ ରାସ୍ତା ସେଟା। ଉଲିକିରି ମୁଁ ଆଗକୁ ଗଲା ପରେ ଯାଇକିରି ମୋର ରାଇଡ଼ର ମାନେ ଯିଏ ଯିଏ ଥିଲେ, ଫ୍ରେଣ୍ଡସ୍ ମାନେ ସବୁ ଆସିକିରି ବସିଲେ। କାହିଁକି ନା ଏତେ ହଇରାଣ ପକେଇଦେଲା, ମୁଣ୍ଡ ଖରାପ ହେଇଗଲା। ଲାଷ୍ଟ ଗୁଗୁଲ୍ ମ୍ୟାପ୍ରୁ ମୋର ଭରସା ହିଁ ତୁଟିଗଲା ଫ୍ରେଣ୍ଡସ୍। ଜାଗା ଦେଖିଲୁ, ବହୁତ ଜାଗା ଦେଖିଲୁ, ଖତରନାକ ପ୍ଲେସ୍ ଅଛି, ପୁରା ବଣ ଜଙ୍ଗଲ ଘେରା ପୁରା, ଦେଖି ଖୁସି ଲାଗିଲା। କିନ୍ତୁ ମନରେ ଗୋଟେ ଦୁଃଖ ଲାଗିଲା ଯେ ମ୍ୟାପ୍କୁ ଭରସା କରି ଆସିଲ, ଏମିତି ଏକ ଜାଗାକୁ ନେଇଗଲା ଯୋଉଟାରେ କି ରାସ୍ତା ନାହିଁ, ସେଇ ଟାଇପ୍ର ପୁରା ହନ୍ତସନ୍ତ ହେଇଗଲୁ ଫ୍ରେଣ୍ଡସ୍। କାହିଁକିନା ଗୁଗୁଲ୍ ମ୍ୟାପ୍ରେ ଆମର ସର୍ଟକଟ୍ ଇଏରେ ଦେଖେଇଦେଲା, ସର୍ଟକଟ୍ରୁ ନେବାରୁ ହିଁ ଆମକୁ କିଳା ହେଇଗଲା, ପୁରା ଜଙ୍ଗଲ ଭିତରେ ନେଇଗଲା ଯେ ଏମିତି ଲାଷ୍ଟକୁ ଲାଗିଲା ଯେ ରାସ୍ତାରେ ଆଗକୁ ଅଛି ନା ନାହିଁ ବୋଲିକି। ଫ୍ରେଣ୍ଡସ୍, ବିଶ୍ୱାସ କରିବେନି, ଟିକେ ଦେଖି ଚାହିଁ ସଦାବେଳେ ଯିବେ। ଗୁଗୁଲ୍ ମ୍ୟାପ୍କୁ ସଦାବେଳେ 100% ସିଓର ହେଇକିରି ଯିବେନି, କାହିଁକିନା ଗୁଗୁଲ୍ ମ୍ୟାପ୍ର ମୁଣ୍ଡ ଗଣ୍ଡି ଠିକ୍ ନାହିଁ, କେତେବେଳେ ହଇରାଣ ବି କରିଦେବ ପୁରା। ଏଇ ରାସ୍ତା ଦେଖନ୍ତୁ, ଏଇ ରାସ୍ତାରେ କେବେ ଯିବ, ବାଇକ୍ ଯିବ ନା କ'ଣ ଯିବ? ଖାଲି ମେଟାଲ ବାହାରିଛି ବାହାରିଛି, ଖାଲି ଚାଲି ଚାଲି ଚାଲ ଚାଲୁଛି ବୋଲି ଗାଡ଼ିଟା ଖାଲି ଚାଲିଛି ବୋଲିକିରି ଚାଲିଛି। ଖାଲି ଗୋଟେ ଘାଟି ଖାଲି ଉଠିଲୁ ପୁରା, ଗୋଟେ ଘାଟିକା ଗୋଟେ ଘଣ୍ଟାଟେ ଦେଢ଼ ଘଣ୍ଟା ଖାଲି ଘାଟିକା ଚଢ଼ିଲୁ ଫ୍ରେଣ୍ଡସ୍। ଦେଖୁନାହାନ୍ତି କେଡ଼େ କେଡ଼େ ପାହାଡ଼ ଏରିଆରେ ବାଘ ଭାଲୁ ବାହାରିଥିଲେ। ଗାଇସ୍, ଏମିତି ବଡ଼ ବଡ଼ ପାହାଡ଼ ମଧ୍ୟରେ ଯଦି ବାଘ ଭାଲୁ ତ ନିଶ୍ଚିନ୍ତ ଥିବେ ଏଇ ଜଙ୍ଗଲ ଜାଗାରେ ଫ୍ରେଣ୍ଡ। ଯଦି ବାଘ ଭାଲୁ ଯଦି ବାହାରି ପଡ଼ିଥାନ୍ତା ନା, ଡାଇରେକ୍ଟ ଆମେ ଖାଲି ଡ୍ୟାନ୍ସ କରିଥାନ୍ତୁ ବାଘ ଭାଲୁ ସାଙ୍ଗେ ମିଶିକିରି ପୁରା ଆଗକୁ। ବହୁତ ହି ଘଞ୍ଚ ଜଙ୍ଗଲ ଫ୍ରେଣ୍ଡସ୍, ବିଶ୍ୱାସ କରିବେନି, ଏଇ ଜଙ୍ଗଲ ଯାକରେ ଦେଖନ୍ତୁ ପାହାଡ଼ରେ କେମିତି ପାଣି ଝରୁଛି ଗୋଟେ ମଝିରେ। ବହୁତ ଦେଖିବାକୁ କିନ୍ତୁ ବହୁତ ବେଷ୍ଟ ପ୍ଲେସ୍, କିନ୍ତୁ ବୁଲାବୁଲି କରିକିରି ଯିବାଟା ମୁଣ୍ଡ ଖରାପ ହେଇଯାଉଛି, କାହିଁକିନା ଏମିତି ରାସ୍ତାରେ ଆମେ ଭାବିନଥିଲୁ ଯେଉଁ ରାସ୍ତାରେ ଯିବୁ ବୋଲି। ଦେଖନ୍ତୁ, କାମ ଫାମ ବି ଚାଲିଛି, ରାସ୍ତା ସାଇଡ଼୍ରେ ବି ବହୁତ କାମ ଚାଲିଛି ପୁରା। ଏ ଯଦି ଏଇ କାମ ଯଦି ଚାଲିବା ମାତ୍ରେ ଯଦି ରାସ୍ତାଘାଟଟା ପୁରା ପରଫେକ୍ଟ ହେଇଯିବ ନା, ପୁରା NH ଭଳିଆ ଯଦି ପ୍ଲେନ୍ ହେଇଯିବ, କିଛି ନହେଲେ ପିଚୁ ଟିକେ ପଡ଼ିଯିବ ବୋଲେ ପୁରା ଟେନସନ୍ ଫ୍ରିରେ ଯିବା। ହଉ ଚାଲନ୍ତୁ ଦେଖିବା ଆଗକୁ, ଜିରାଙ୍ଗ ଯାଇକି ଦେଖିବା।